ଖାଉ, ତାକୁ ବି ଭିଡ଼ିଓ ବନେଇକି ଛାଡ଼ୁଛୁ। ଶଳା ଯାର ବାପ ଭାବୁଥିବ କାଠୁ ଆଣିଛ ବୋଲି।
ଟେଣ୍ଟେଇ ଛୁଆ ନାକେ ଖୁଣ୍ଟୁଛି।
କି ଛୁଆ?
ପିଙ୍କୁ, କାଲି ଗୋଛୁଆ ତମ ଏଠି ଆସିବ।
ଇଏ ହେଉଛି ଚୋରର ମାଉସୀ। ସବୁରି ବୁଦ୍ଧି ହେଉଛି ୟାର। ଇଏ ଚୋରି, ବାଦାମ ଚୋରିର ମୁଖ୍ୟ ଖଳନାୟକ। ଇଏ ହେଉଛି ବାଦାମ ଚୋରିର ମୁଖ୍ୟ ଖଳନାୟକ। ବାଦାମକୁ ପୋଡ଼ିବା ପାଇଁ ଯେଉଁ ସବୁ ଉପକରଣ ଯଥା ଡିଆସିଲି ଆଉ ତା'ର ରହୁଛି ଆମର ଅଳିଆ। ଅଳିଆ ବି ଆମେ ଚୋରି କଲୁ ଜଣଙ୍କ ଖଳା ବାରିରୁ। ସେଟା ହେଉଛି ଅଳିଆ, ଯେଉଁଟା ଆମର ଧାନ ପରେ ଯେଉଁ ଅଗେଡ଼ି ଫଗେଡ଼ି ସବୁ ଥାଏ, ସେସବୁ ଜିନିଷ। ପିକୁ, ଏତିକି ଥାଉ, ପୋଡ଼ି ଦିଅ। ପୋଡ଼, ପୋଡ଼, ପୋଡ଼।
ଏଇଟା ତ
ପୋଡ଼ ନଗା। ତୁ ଆଡ଼େ ଆଡ଼େ ଖାଉଛୁ ରେ ପୁଅ।
କାମ ଦବ।
ପୋଡ଼ିବାର, ବାଦାମ ପୋଡ଼ିବାର ଗୋଟେ ପ୍ରୋସେସ୍ ଥାଏ। ସେ ପ୍ରୋସେସ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପ୍ରଥମେ କିଛି ଅଳିଆ ତଳେ ଦିଆହେବ, ତା ଉପରେ ବାଦାମକୁ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ପ୍ରୋସେସିଂଟା ଠିକ୍ରେ ହେଇନି, ସେଥିପାଇଁ ଆମେ ବର୍ତ୍ତମାନ ତାକୁ ଭାଙ୍ଗିବୁ। ଭାଙ୍ଗିକି ପୁଣି ଆଉ ଥରେ ଗଢ଼ିବୁ। ଦେଖନ୍ତୁ, ଠିକ୍ ପ୍ରୋସେସ୍ରେ ନ ପୋଡ଼ିଲେ ସବୁ ବାଦାମ ପୋଡ଼ିବ ନାହିଁ, କଞ୍ଚା ରହିବ ବାଦାମରେ। ତ ଦେଖନ୍ତୁ, ଭଙ୍ଗା ହେଲା। ଆଗ କିଛି ଅଳ୍ପ କିଛି ଅଳିଆ ଦିଆହେବ ତଳେ, ହଁ, ତା ଉପରେ ବାଦାମ ପଡ଼ିବ, ତା ଉପରେ ପୁଣି ଅଳିଆ ପଡ଼ିବ, ତାପରେ ପୁଣି ବାଦାମ ପଡ଼ିବ। ଏମିତି ତିନି ଚାରି ଲେୟାର ହେଇକିରି ତାକୁ ନିଆଁ ଲଗାଯିବ। ନିଆଁ ଲଗାଇଲେ କ'ଣ ହେବ? ସେ ଭେଦି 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 ନିଆଁରେ ଗରମ ହେଇ ହେଇ ପାଳ, ନଡ଼ା, କୁଟା ଯାହା ଅଛି ବି ଆପଣଙ୍କ ପାଖରେ ପ୍ରୋସେସିଂ ସବୁ ଦିଆଯିବ। ଦିଆ ହେଇକିରି ତିନି ଚାରି ଲେୟାରରେ ପୋଡ଼ା ହେବ। ତିନି ଚାରି ଲେୟାରରେ ପୋଡ଼ିଲେ କ'ଣ, ବାଦାମଟା ଭଲକି ସିଝିବ ଆଉ ଭଲ ବାଗରେ ବାଦାମଟି ମାନେ ଭଲ କଣ୍ଡିସନରେ ରହିବ। ହଁ, ଆଉ ଆପଣ ତ ଦେଖିପାରୁଥିବେ କିଭଳି ଭାବରେ ସଜା ହେଉଛି। ଆପଣମାନେ ବି ଏମିତି ସଜେଇକିରି ତାକୁ ପୋଡ଼ନ୍ତୁ, ତାପରେ କହିବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ନିଶ୍ଚିନ୍ତ କରିକି ଖାଆନ୍ତୁ ଥରେ, ତାପରେ ଆପଣମାନେ କହିବେ ଆମକୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଆମେ ତ କରିକି ଖାଇଛୁ, ବହୁତ ସାରା ମସ୍ତି ବି କରିଛୁ। ଦେଖନ୍ତୁ, ବର୍ତ୍ତମାନ ଅଗ୍ନି ସଂଯୋଗ କରିସାରିଛୁ। ଆମେ କିଛି ସମୟ ଅପେକ୍ଷା କରିବା। ଅପେକ୍ଷା କଲା ପରେ ବାଦାମ ପୋଡ଼ା କେମିତି ଭାବରେ ହେଇଛି, ବାଦାମ ପୋଡ଼ା କିଭଳି ଭାବରେ ତା'ର ସ୍ୱାଦ, ଏସବୁ ଜିନିଷ ଦେଖିବା। ବର୍ତ୍ତମାନ ଅପେକ୍ଷା କରିବା ଆମେ 5ରୁ 10 ମିନିଟ୍। କିଏ ଝାଡ଼ା ହେଉଛି?
ମାର, ଲାଇଟ୍ ମାର।
ସେ ଭିଡିଓକୁ ଦେଖିଲେ ଡରୁଛି।
ହଁ।
ଚୋରି ବୋରି ବୋଧେ କରିଛି।
ନାଇଁ, ଯୋଉ ଭୋଜି ଖାଇଲ ବାସନ ବାସନ, ତା ଭିଡ଼ିଓଟା ଯାଇଲି କି ତୋର ଗୁଲୁର ଦିଟା। ଆଉ ଟିକେ ପୋଡ଼ିବା, ବାଗ ହେଲାନି।
ଆଉ ତମକୁ ତ ଖାଇ ଆସିନି, ଖାଲି ପୋଡ଼ିଆ ପୋଡ଼ିଆ ନେ। ଏଇଟା ନେଲ, ଖାଇଲ।
ଦଉନୁ ଦିଟା ଛଡ଼େଇକି ନା।
ଛଡ଼େଇକି ତମକୁ ଦିଆହବ ଆଉ। ଭଲ ଲାଗୁନି। ଆରେ ନାଇଁ ବେ, ଏରା ଆରେ ଏରା ପୋଡ଼ିଯିବ ରେ।
ନାଇଁ, ପୋଡ଼ୁ। ନାଇଁ, ପୋଡ଼ିବନି, ଠିକ ହବ।
ପଡ଼ିଲେ ମଜା ଲାଗୁନି।
ରହ ତାହେଲେ।
କଞ୍ଚା କଞ୍ଚା ଖାଇଲେ କଣ?
ମାଟି ନଗା, ମାଟି ନଗା।
ନା, କଣ ଲଗେଇବି? ଡିଆସିଲେ ତ ଦିଆହେଇନି କି?
ନଗା, ନଗା, ନଗା।
ଲଗେଇବ ତ ଆଡ଼େଇ କିଆଁ ଧରି ପକଉଛ?
ନାଇଁ ମ, ପିକୁ, ଏତିକି ଥାଉ, ପୋଡ଼ି ଦିଅ। ପୋଡ଼, ପୋଡ଼, ପୋଡ଼।
ଏଇଟା ତ ଫିଙ୍ଗି ଦେଲା ଯେ ଏଇଠି ଆସିଲି, ବେଗ ଉପରେ ରଖିଦେଲି କୁଆଡ଼େ।
ପୋଡ଼ ନଗା। ପଛରେ ଖାଇବ। ନଗା, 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 ଆଗ ଆଗ ନଗା। ଏତିକି ଥାଉ, ନଗା, ନଗା, ନିଆଁ, ନିଆଁ ନଗା। ଡିଆସିଲି କିଏ ଧରିଛ? ମାର। ରହିଥା, ମାଛ ଇଆଡ଼େ ନିଅନି, ଏରା ନିଅନି, ଚୋପା ଗୁରା ପକା।
ଚୋପାରା ସବୁ ବାହାର କରିଦଉଛୁ।
ହଁ, ଏରା ପକା। ଡିଆସିଲି କ'ଣ କଲ?
ବେଗ ଉପରେ ଏଠି କାଠି ରଖିଦେଲି।
କୋଉଠି କାଟି ରଖିଥିଲୁ?
ବେଗ ଉପରେ।
ବେକ ଉପରେ? ବେଗ ଯାଇ ସାରିଲାଣି କେତେବେଳୁ।
ବେଗ ଏଇ ପିକୁଟା
ବେକ ଏଇଟା।
ତୁ ତ ହେଇଆ ଫିଙ୍ଗି ଦେଇଛୁ ଆଉ ଏଇଠି।
କୁଆଡ଼େ ଫିଙ୍ଗି ଦେଲି?
ଏଇଠି ଦେଖୁନା କାଠି ଗୁରା।
ବାଦାମ ବାଲା କ'ଣ କରିବେ ବିଚରା, ଲାଷ୍ଟ ବେଳକୁ ଲୋକଙ୍କୁ ଜଗିବେ ନା।
ଯେତିକି ହେଇଥିଲା ସେତିକି ଖାଇଦେଲୁ। ତାପରେ ପୁଣି ଆଉ ଥରେ ନିଆଁ ଲାଗିଛି। ଏମିତି ପୋଡ଼ିଥିବ ଯଦି ଟେଷ୍ଟ ଲାଗିବ ସେଟା। ସବୁବେଳେ ଯେତେବେଳେ ଖାଇବ ଏମିତି ପୋଡ଼ିକି।
ଛଡ଼େଇକି ଖାଇବ।
ହ୍ୟାଲୋ।
ବାଦାମଟା ନା ଯେତିକି କହିବୁ।
ହ୍ୟାଲୋ।
ଏ କିଏ କିରେ ଚୋପା ପକଉଛି?
ଚୋପାରା ପକଉନ ୟା ଉପରକୁ, ଜଳିବ ସିଏ ହେଲେ।
ନାଇଁ, ଚୋପା ତ ଖାଇ ଦେଇଛ, ଫିଙ୍ଗିଦିଅ ନା। ଚୋପା ରଖିଲେ ହବ? ବାଦାମ।
ଆମର
ଏମିତି ତାକୁ ଟିକେ ଘାଣ୍ଟିବ। ଏମିତି ଘାଣ୍ଟିଲେ ଟିକେ ସେ ସିଝିବ। ତାକୁ ଯେଉଁ ତକ ଭଲ ହେଇଥିବ ସିଝିବ। ଆଉ ଟିକେ ପକା, ଆଉ ଯୋଡ଼େ ପକା, ଆଉ ଯୋଡ଼େ ପକା। ଫୁଙ୍କି ଦିଅ ତାକୁ। ଏମିତି ଫୁଙ୍କିକି ଜଳେଇବ ନିଆଁକୁ।
ଜଳା ନା।
ତୁ ଆଡ଼େ ଆଡ଼େ ଏକା ଖାଉଛୁ, ବୁଝିଲୁ? ତୁ ଆଡ଼େ ଆଡ଼େ ଏକା ଖାଉଛୁ ରେ ପୁଅ।
କାମ ଦବ।
ଇଏ କିଏ କହିଲ? ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଇଏ କିଏ କହିଲ?
କିଏ?
ଇଏ ପା ସନିଆ ଭାଇ ପୁଅ, ମହାଶଙ୍କରା।
ପୋଡୁଛି, ଆଡ଼େ ଆଡ଼େ ଏକା ଖାଉଛି।
ଭାଇ ଜଳା ଭାଇ, ହେଇନି, ଆଉ ଟିକେ ଜଳା ଭାଇ। ବିଶ୍ୱାସ କର, କିଛି ହେଇନାହିଁ ଭାଇ, କିଛି ହେଇନାହିଁ।
ଏଇ,
ପୋଡି ପୋଡି ସବୁ ଖାଉଛି, କିଛି ହେଇନାହିଁ ଭାଇ। ତମ ଟର୍ଚଟା ମାଇଲ, ମୁଁ ଏଠି ରୁହ, ମୋ ହାତରେ ଆଡ଼େ ତମ ଟର୍ଚଟା ମାରୁନ।
ଆରେ ତଥାପି ହେଇନି ବାକି।
ନା ନା, କିଛି ହେଇନାହିଁ।
ଜାଣିବ।
ପାଳ ଭାଇ, କିଛି ହେଇନାହିଁ।
ଆରେ ହେଇନି, ସତରେ କଞ୍ଚାଳିଆ ଅଛି।
ତମେ ତ, ମୁଁ ତ ତୋଳିଛି ଭଲ।
ହଁ, ପୁଣି ଯିବା ଆଉ ଯୋଉଟା ଆଣିବା ନଈକୂଳ, କ'ଣ ହେଇଯାଉଛି?
ନଈକୂଳ ବାଦାମ ଏରା ନା ସବୁ ହାତରେ ଆଣି ପକେଇଲାଣି।
ନା, ହେଲାନି ତଥାପି। ଏ ସୁଶାନ୍ତ ଯୋଗୁ ଖାଲି ଡହରାମି ହେଉଛି। ପୋଡ଼ୁ ପୋଡ଼ୁକା ଆଉ ଟିକେ ଅପେକ୍ଷା କରିବା ହଉନି।
ଖାଇବି ଗୁଲୁ, ହାତ ପୁରେଇ ଦଉଛି ନିଆଁ ଭିତରେ।
ନା ନା, ହେଇନି ଏଟା। ହେଇଛି କିରେ ପିଙ୍କୁ?
ଏଇଟା ଯୋଉଟା ପୋଡ଼ାରେ ଦେଖାଯାଉଛି, ସେଇଟା ହେଇଛି।
ବାଦାମୀଟା ହାତେ ଧରି ଠିଆ ହେଇକା ମଜା ଲାଗିବ। ବସିଲେ ଧୂଆଁ ବାଜିବ ମୁହଁରେ।
ଯୋଉରା ପୋଡ଼ି ପୋଡ଼ି ଯାଇଥିବ, ସେଇଟା କଣ ମଜା ଲାଗିବ?
ପକେଟରେ ପଶଉଛୁ।
ନା, ଗୁଲୁ ତା ପକେଟରେ ପୁରେଇକି ନଉଛି।
ଘରକୁ
ହଁ ତ, ଏ ଶଳା ପକେଟରେ ପୁରଉଛି ଗୁଲୁ, ଗୁଲୁ।
ଟିକେ।
ହଁ, ଚାଲି।
ନାହିଁ, କୋଉ ଅବସ୍ଥାରେ ଫୁଙ୍କା ହଉଛି, ଟିକେ ରେକର୍ଡିଂ କର।
ହଁ, ଚାଲି ଚାଲି।
କାଠି ସରିଯାଇଛି ଆମ କତିରେ, ଡିଆସିଲି କାଠି। ସେଇ ସବୁକୁ ଆଣ୍ଠେଇ ପେଟେଇକିରି ଫୁଙ୍କା ଚାଲିଛି।
ନାଇଁ, ସତ କଥା, କାଲି ଝାଡ଼ା ହେବାନି ତ।
ଏବେ ନିଆଁ ବାହାରିବ।
ଭାଇ, ଗୋଟେ ଗୋଲା ବଞ୍ଚିଛି ଯେ ସେଇଟା ଯଦି ଜଳିବ ଜଳିବ, ଯଦି ନ ଜଳିଲା ସଇଲା ଆଉ।
ଆମ ସାନ ଭାଇ ପିଣ୍ଟୁ ଦିଟା ବାଦାମକୁ ବଞ୍ଚିକି ରଖିଛନ୍ତି, ପୋଡ଼ିବା ପାଇଁ ପ୍ରୟାସ କରୁଛନ୍ତି।
ଏଇ ଦେଖନ୍ତୁ, ଏବେ ସେ ଆଣ୍ଠେଇ ପେଟେଇ, ଆଣ୍ଠେଇ ପେଟେଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଣ୍ଠେଇ ପେଟେଇ ଫୁଙ୍କୁଛନ୍ତି, ତଥାପି ନିଆଁ ହଉନି।
ମୋ ହେଇନାହାନ୍ତି।
କଣ କରିବେ?
ଭାଇ, ଗୋଲାଟା ଧରୁନି ମାଲୋ।
ଦେଖନ୍ତୁ।
ଆରେ
ଦେଖିଲ, ଏଇଟା ପକେଟ ଦେଖିଲ କଣ ପୁରେଇଛି।
ସେ ଘରକୁ ହିଁ ନବ। ବେଳୁ ବିଚାରା ଲାଗିଛନ୍ତି, କିନ୍ତୁ ହେଇପାରୁନି। କଣ କରିବା ଏବେ?
ନା, ତମ ଚ୍ୟାନେଲରେ କେବଳ ମାନସ କୁମାର ଛଡା ଆଉ ଭିଉ ଅଧିକ କୋଉଠି ଯାଇନି। ଏଇଟା ଯଦି ଭିଉ ନେବେ।
ଦେଖନ୍ତୁ କେତେ ମେହନତ କରାଯାଉଛି ସବସ୍କ୍ରାଇବ ଆଉ ଲାଇକ୍ ପାଇଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସମସ୍ତେ ଟିକେ ପଙ୍କା ନଗା।
ଦେଖନ୍ତୁ।
ସମସ୍ତେ ସମସ୍ତଙ୍କ ପଙ୍ଖା ଟିକେ ନଗା।
ଦେଖନ୍ତୁ, ତଥାପି ହେଇପାରୁନି।
ଏଇ ଗୋଟିଏ ଗୋଲା ଅଛି।
ଅଛି ଅଛି।
ଗୋଟେ ଗୋଲା ଅଛି।
ଆଉ ସତ?
ହଁ।
ଜଳିବ ତାହେଲେ।
କୁଆଡେ ଗଲା?
ବେଶୀ।
ଏଇଟା ଏଇଟା।
ଏଇଟା ଅଛି।
ଦେଖିଆ, ଲଗେଇଲ। ଏ ତମେ ପାର, ସନିଆ ଭାଇ ପୁଅକୁ ଦିଅ। ଏ ନେଙ୍ଗ।
ସିଏ ଗଲା।
ନେଙ୍ଗ ରେ, ଏ ବାଳୁ କୁଆଡେ ଗୋଟେ।
କଣ ଦିଆସିଲି ଗୋଟେ ବି ନାହିଁ।
ଦେଖନ୍ତୁ, ଏବେ ବାଦାମ ଚୋରି ଚାଲିଲା, ଦେଖନ୍ତୁ।
ନିଅ, ଏ ମଞ୍ଜିଟା ଖାଇବ, ନିଅ।
ବାଦାମ ହେଇଯିବ।
9ଟା ହେଲାଣି।
ଆରେ, ଗୋଟେ କାଠି ଆଣ।
ଦେଖନ୍ତୁ, ଇଏ ଆମର ଏଇଠି 9ଟା ହେଲାଣି ବୋଲି ଯିବେ ବୋଲି ବାହାରିଛନ୍ତି।
ଡିଆସିଲି ଆଣିଛନ୍ତି, ଡିଆସିଲି କାଠି।
ଇଏ ଆମର ଏଠି କାଠି ଖୋଜା ଚାଲିଛି ଏବେ, ତାଙ୍କର କାଠି ଖୋଜା ଚାଲିଛି ଏବେ କାଠି।
ଆ ଖାଇବୁ ଆ।
ଦେଖନ୍ତୁ, ଆମର ଇଏ ଟିକେ ଇଆଡ଼େ ଅନେଇଲେ ପିଙ୍କୁ ଭାଇ ଆମର। ଦେଖନ୍ତୁ, ବାଦାମ ଖାଇ ଖାଇ ମନ ଶାନ୍ତି ଗଲାଟେ, ଏବେ ସମସ୍ତେ ଯାଚୁ।
ଏଇଟା ଦେଖ, ଏଇଟା ତମେ ଖାଇବନି। ଇଆଡୁ ଗୋଟେ ସୁନ୍ଦର ଯୋଉଟା ଦେଖାଯାଉଛି, ସେଇଟା ଖାଇବ।
ଦଉନୁ ସେଇଟା ଦେ।
ନେଙ୍ଗ ଗଡ଼େ ଦେ।
ଏଠି ଖାଇପାରିବି ନାହିଁ, ପକେଟରେ ନେଇକି ଯାଉଛି, ଘରେ ଖାଇବ।
ଦେଖନ୍ତୁ, ସିଏ ଏବେ ସନ୍ନ୍ୟାସୀ ଇଏ ଏବେ
ବସିକି ଖାଉନ।
ମୁଁ କଣ ସବୁ ଖାଇବି?
ଇଏ ଏବେ ସନ୍ନ୍ୟାସ ଯିବା ପାଇଁ ନେଇକି ଯାଉଛନ୍ତି। ଏଠି ସନ୍ନ୍ୟାସ ଯିବା ଉପାସ ଥିବେ। ଏଇଆଡ଼େ ଏଇଟା ମାପ ମାପ। ୟା ଟିକେ ସ୍ମାଇଲ୍ ପ୍ଲିଜ। ହଁ, ହେଲା।
ଆଉ ଖାଉନୁ, ବାଛୁଛୁ ଖାଲି।
ଇଏ ବାଦାମ ଆଣିକି ଆସିଛନ୍ତି ବୋଲି ଚୋରି ଦେଖନ୍ତୁ, ଇଏ ବାଦାମ ଚୋରି କରିକି ଆଣିଛନ୍ତି ବୋଲି ଆଙ୍କର ବହୁତ ଭାଉ।
ମନ ଶାନ୍ତି ହେଇଗଲାଣି ଆଉ।
ଇଏ ଟିକେ ନେଲେ ରେଡି।
ମୁଁ ପକେଟରେ ବଢିଆ ବଢିଆ ରଖିଛି, ନ ଖାଇଲେ ମୋର କଣ ଅଛି?
ତମେ ଆଉ ଯଦି ଯାହାର ଇଚ୍ଛା ନାହିଁ ଧଇଲ।
ଖାଇଦିଅ ତମେ ବସ।
ରେଡି, ଚାଲ। ଏବେ ବାଦାମ ଇଏ ସଇଲା, ମନ ଯାର ଶାନ୍ତି ହେଲା ହେଲା, ନ ହେଲା ନାହିଁ। ଦେଖନ୍ତୁ, ମୁଁ ମୋ ବାଦାମ ଧରିଛି, ଛାଡ଼।
କାଲି ସକାଳୁ ମୁଁ ଝାଡ଼ା ହେଲା ବେଳେ ଖାଇ ପାଉଛି। ଆଉ ଘୋଡ଼େଇ ଦେଇଥା, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ରହବେ ମଣ୍ଡ ଟିକେ ନେଇଦେବି।
ଟିକେ ଦେଖ, କେତେ ସ୍ମାର୍ଟ ଲାଗୁଛନ୍ତି ବ୍ୟକ୍ତି ଜଣକ। ଏବେ ଜଷ୍ଟ ସେ ଚାଖଣା ପାଇଁ ନେଇକି ଗଲେ ବାଦାମ।
ବାଦାମ ଶେଷ।
ଫାଇନାଲି ବାଦାମ ଶେଷ।
ଏମିତି ହେଇ ତ ମଜା ଲାଗିବ।
ହଁ, ଏବେ ମନ ଖୁସି ହେଇଛି ପିଣ୍ଟୁ ଦାଦାଙ୍କର।
ଏଇଟା ବଢିଆ ଲାଗିବ।
ଦେଖନ୍ତୁ, ଚାରିଆଖିଆ ବଢିଆ ଦେ ବାପୁ।
ଆରେ, ଏଇଠି ବାଦାମ।
କେମିତି ଆଡେଇକି ଖାଉଛି?
ଏଇଟା
ବାଦାମ।
ଏମିତି ବାଦାମ ଖୋଜିବେ। ଦେଖନ୍ତୁ, ଏଇଟା ସବୁ ବାଦାମ, ଆଉ ନାହିଁ ବେଶୀ, ତଥାପି ଖୋଜା ଚାଲିଛି ତା ଭିତରେ। ମିଶନ ଖୋଜିବା ପାଇଁ ବାଦାମ।
ଏ ହେ, ଏଇଟା ରେ, ଆରେ ଏଇଟା ସବୁ, ଆରେ ସବୁ ଏଇଠାଇ। ଆରେ।
ନାଇଁ, ସତରେ କାଲି ଟିକେ ଭଲ କି ପଡ଼ିବ।
ବାଦାମ ଖିଆ ଏବେ ସଇଲା ଆମ ପିଲାମାନଙ୍କର।
ଏଇଭଳି ଦେଶୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଶୀ ଗାଉଁଲି ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ କେହି ଦେଉନଥିବେ, ଆମେ ଦେବୁ।